ବଢୁଛି ସସ୍ପେନ୍ସ, କାଲିଠୁ ଶିବା ନାଁକୁ ନେଇ ଚର୍ଚ୍ଚା। ହତ୍ୟାକାଣ୍ଡ ପଛରେ କଣ ରହିଛି ରହସ୍ୟ? କାହାକୁ ଘଣ୍ଟ ଘୋଡ଼ାଉଛି ପୋଲିସ? ୟୁଟ୍ୟୁବର ରାହୁଲଙ୍କୁ ପ୍ରକୃତରେ କିଏ ମାରିଛି? ରସୁଲଗଡ ନିକଟସ୍ଥ ଜିଜିପି କଲୋନୀର ଫେମସ ୟୁଟ୍ୟୁବର ତଥା ଗ୍ୟାସ ଏଜେନ୍ସି ମାଲିକ ରାହୁଲ ମହାରଣାଙ୍କ ପରିବାରରେ ଶନିବାର ପଡ଼ିଥିଲା ଶନିଦଶା। ନବବିବାହିତାର ସିନ୍ଦୁର ଲିଭିବା ସହିତ ଖୁସିର ସଂସାରରେ ଯେମିତି କାହାର ନଜର ଲାଗିଗଲା। ହଁ ଆଜ୍ଞା, ନୂଆ ନୂଆ ଦାମ୍ପତ୍ୟ ଜୀବନକୁ ଉପଭୋଗ କରୁଥିଲେ, ବେଶ ହସ ଖୁସିରେ କଟୁଥିଲା ଜୀବନ। ସୋସିଆଲ ମିଡ଼ିଆରେ ମଧ୍ୟ ମହାରଣା ଦମ୍ପତିଙ୍କୁ ବେଶ ଲୋକପ୍ରିୟତା ମିଳୁଥିଲା। ହେଲେ କିଏ ଜାଣିଥିଲା ସେହି ଲୋକପ୍ରିୟତା ଯେ ଦିନେ ରାହୁଲଙ୍କୁ ଜୀବନଦାନ ଦେଇ ମୂଲ୍ୟ ସୁଝିବାକୁ ହେବ। ଆଜ୍ଞା, ରାହୁଲଙ୍କୁ ହତ୍ୟା କରାଯାଇଛି। ରାହୁଲଙ୍କ ମୃତ୍ୟୁ ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସ୍ତ୍ରୀ ପୂର୍ବ ଶତ୍ରୁତା ଏବଂ ଷଡ଼ଯନ୍ତ୍ର ଥିବା ନେଇ ମତ ରଖୁଛନ୍ତି। ଏହା ସହିତ ପରିବାର ଆଖିରୁ ଶୁଖୁନି ଲୁହ। ଦୀର୍ଘ 4 ଦିନ ହେବ ତାଙ୍କ ପରିବାର ସମେତ ରାହୁଲଙ୍କୁ ଜିଜିପି କଲୋନୀରେ ଭଲ ପାଉଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇଅଛନ୍ତି। କିନ୍ତୁ ପୋଲିସର ଷ୍ଟେଟମେଣ୍ଟକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ପୁରା ଘଟଣା ଉପରେ। ଶନିବାର ରାତିରେ ରାହୁଲଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସିଲା। ପୋଲିସର ପ୍ରଥମ ବୟାନରେ କିଛି ବିହାରୀ ଗୋଷ୍ଠୀଙ୍କ ସହ ତାଙ୍କର ପୂର୍ବରୁ ତୁ ତୁ ମେ ମେ ହୋଇଥିଲା, ସେହିମାନେ ତାଙ୍କୁ ହତ୍ୟା କରିଥିବା ନେଇ ପୋଲିସ ବୟାନ ଦେଇଥିଲା। ପରେ ପୁଣି ଖବର ଆସିଲା ଯେ ରାହୁଲଙ୍କ ଗ୍ୟାସ ଏଜେନ୍ସି ସାମ୍ନାରେ ଜଣେ କେହି କାର ରଖିଥିଲେ ପ୍ରାୟ 3-4 ଘଣ୍ଟା ଧରି। ସେହି ଝଗଡ଼ାରୁ କେହି ହତ୍ୟା କରିଥାଇପାରେ। ପୁଣି ପୋଲିସ ପ୍ରେସମିଟ୍ କରି କହିଥିଲା ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହାଇସ୍କୁଲ ପଡ଼ିଆରେ ହୋଇଥିଲା। ରାହୁଲ ଗୋଷ୍ଠୀରେ ଚାରିଜଣ ବସିଥିଲେ ଏବଂ ଅନ୍ୟ ଏକ ଗୋଷ୍ଠୀରେ ଜଣେ ଦାଦା ଓ ଦୁଇ ପୁତୁରା ବସି ମଦ୍ୟପାନ କରୁଥିଲେ। ଏହି ସମୟରେ ଶିବା ଫୋନରେ କାହାକୁ ଅଶ୍ଳୀଳ ଭାଷାରେ ଗାଳି ଦେଉଥିବା ବେଳେ ସେହି ସମୟରେ ଝଗଡ଼ା ହୋଇଥିଲା। ରାହୁଲ ଅଟକାଇବାକୁ ଆସୁଥିଲେ ଆଉ କୁନା ନାମକ ସାନ ପୁତୁରା ରାହୁଲଙ୍କ ଛାତିକୁ ଛୁରୀରେ ଭୁସି ଦେଇଥିଲା। ହେଲେ ଆଜି ନିଜେ ଶିବା, ରାହୁଲ ଓ ସଚିନ କରିଛନ୍ତି ସତ୍ୟର ପର୍ଦ୍ଦାଫାଶ। ନିଜେ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଏବେ ପୋଲିସର ଭୂମିକାକୁ ନେଇ ସନ୍ଦେହ ବଢ଼ିଛି। ଅନ୍ୟପଟେ 2 ତାରିଖ ରାତି 9:30 ବେଳେ ଶିବା ଠାରୁ ଏ ଷ୍ଟେଟମେଣ୍ଟ ନେଇଥିବା ଶିବା ମିଡିଆରେ ବୟାନ ଦେଇଛି। ରାହୁଲକୁ ଶିବା ବଞ୍ଚାଇବାକୁ ଯାଇନଥିଲା, କାହିଁକି ନା ପ୍ରଥମେ ଶିବା ସହ ଧସ୍ତାଧସ୍ତି ହୋଇଥିଲା ଆଉ ସେଥିରେ ଶିବା ମୁଣ୍ଡରେ ମାଡ଼ ହୋଇଥିଲା ଆଉ ଏତିକି ବେଳେ ସେ ଅଚେତ ହୋଇଯାଇଥିଲେ। ହେଲେ ପୋଲିସ କେମିତି ଏତେ ବଡ଼ ମିଛ କହିପାରିଲା? କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛି ପୋଲିସ? ସଚିନ ସେଇଠି ଥିଲେ। ସଚିନଙ୍କ କହିବା ମୁତାବକ ଯେ ଡିଫେନ୍ସରେ ଚାକିରି କରୁଥିବା ଲୋକ ହିଁ ରାହୁଲଙ୍କର ଛାତିକୁ ଛୁରୀରେ ଭୁସିଥିଲା। କିନ୍ତୁ ପୋଲିସକୁ କିଏ କହିଲା ଯେ ତା ପୁତୁରା ମାରିଛି ବୋଲି? ଏଥିରୁ ସ୍ପଷ୍ଟ ଯେ ଏହି ହତ୍ୟାକାଣ୍ଡକୁ ଚାପିବାକୁ କେହି ଜଣେ ବଡ଼ ଇନଫ୍ଲୁଏନ୍ସ ବ୍ୟକ୍ତି ହିଁ ଏହା ପଛରେ କାର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.